ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସିନ୍ଦୂର ଖେଳରେ ଦେଖିବେ ଜବରଦସ୍ତ ସିନ୍ ଅଛି। ରାଜୀବ ଅଂଶ ଆଉ ତାଙ୍କ ଘର ପରିବାର ଆଗରେ ରୋଶନୀକୁ ଡାକି କହିବେ, ଇଏ ମୋ ଧର୍ମ ପତ୍ନୀ ରୋଶନୀ ରାଜବୀର ଦାସ। ତାପରେ ମେଘା କହିବେ, ନା, ଇଏ ରୋଶନୀ ନୁହେଁ, ଇଏ ମୋ ବୋହୂ ଆଦ୍ୟା କହି ରୋଶନୀକୁ ଛୁଇଁବା ପାଇଁ ମେଘା ଯାଉଥିବେ। ଆଉ ଗଲାବେଳେ ରୋଶନୀ ତାଙ୍କ ହାତକୁ କାଢ଼ି ଦେଇ କହିବେ, ଏକ୍ସକ୍ୟୁଜ୍ ମି, ମୁଁ ଆଦ୍ୟା ନୁହେଁ, ମୁଁ ତମ ବୋହୂ ନୁହେଁ, ମୁଁ ହେଉଛି ରୋଶନୀ। ଏ କଥା ଶୁଣି ଘର ଲୋକଙ୍କୁ ଶକ୍ତ ଝଟକା ଲାଗିବ ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଫ୍ରେଣ୍ଡସ୍, ଆଗକୁ ଏ କାହାଣୀରେ କ'ଣ ନୂଆ ଟ୍ୱିଷ୍ଟ ଆସିବ ଜାଣିବା ପାଇଁ ହେଲେ ଦେଖୁଥାନ୍ତୁ ସିନ୍ଦୂର ଖେଳ। ଫ୍ରେଣ୍ଡସ୍, ଏବେ ଅଂଶଙ୍କ ଅବସ୍ଥା କ'ଣ ହେବ? ଅଂଶ କ'ଣ ଆଦ୍ୟାକୁ ଜାଣିପାରିବେ କି ୟାର ମେମୋରି ପାୱାର ପଳେଇଛି? ମଲ୍ଲିକା ଏବେ କ'ଣ କରିବେ? ରାଜବୀରର ହେବେ ନା ଅଂଶର ହେବେ? ଆଦ୍ୟାଙ୍କର ସ୍ମୃତିଶକ୍ତି କେବେ ଫେରି ପାଇବ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଏବେ ଘର ଲୋକଙ୍କୁ କ'ଣ ଲାଗିବ? ଆଦ୍ୟାଙ୍କୁ ସେ କାହିଁକି ରୋଶନୀ ବୋଲି କହୁଛନ୍ତି ରାଜବୀର? ଘର ଲୋକ ଏସବୁ ଜାଣିପାରିବେ କି ଆଦ୍ୟାଙ୍କ ସ୍ମୃତିଶକ୍ତି ପଳେଇଛି ବୋଲି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସିନ୍ଦୂର ଖେଳ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।